ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଜାନୁଆରୀ 26 ଦିଲ୍ଲୀ ରାଜରାସ୍ତାରେ ହୋଇଥିବା ହିଂସାକାଣ୍ଡ ଘଟଣାରେ 22 ଜଣ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଏହି ଘଟଣାରେ 300 ଜଣ ପୋଲିସ ଆହତ ହୋଇଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 22ଟି ମାମଲା ରୁଜୁ କରାଯାଇଛି। ଲାଲକିଲ୍ଲା, ନାଗଲୋଇ, ମୁଖପୁରା ଛକ ଓ ସେଣ୍ଟ୍ରାଲ ଦିଲ୍ଲୀରେ ଲାଗି ରହିଥିବା ସିସିଟିଭି ଫୁଟେଜ ଆଧାରରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରୁଛନ୍ତି ବୋଲି ସୂଚନା।
Preview.
ପୁଣି ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଶୁଭେନ୍ଦୁ କୁମାର ପ୍ରଧାନଙ୍କ ବାସଭବନ ସମେତ ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ସୂଚନା।
Preview.
କୋଇଲା ବୋଝେଇ ଟ୍ରକରେ ଲାଗିଲା ନିଆଁ। ରାୟଗଡ଼ା ଜିଲ୍ଲା ଶେଷକାଲ ଥାନା ଅନ୍ତର୍ଗତ ପ୍ରତାପପୁର ନିକଟରେ ଏକ କୋଇଲା ବୋଝେଇ ଟ୍ରକରେ କୌଣସି କାରଣରୁ ନିଆଁ ଲାଗି କୋଇଲା ସମେତ ଟ୍ରକର ଅଧିକାଂଶ ଭାଗ ଜଳି ଯାଇଥିବା ସୂଚନା। ଟ୍ରକଟି ବିଶାଖାପାଟଣାରୁ କୋଇଲା ନେଇ ରାୟଗଡ଼ା ପଟକୁ ଆସୁଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ।
Preview.
Online ଠକେଇ ଅଭିଯୋଗରେ ଉତ୍ତରପ୍ରଦେଶ ହମିରପୁରରୁ ପାଞ୍ଚ ଗିରଫ। ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କଠୁ 2,00,678 ଟଙ୍କା ଠକେଇ କରାଯାଇଥିବା ନେଇ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଅଭିଳାଷ ସିଂ, ଫରେଜ ଅହମ୍ମଦ, ୱହିଦ ଖାନ, ଶାହରୁଖ ଖାନ, ଜୁନେଦ ଅହମ୍ମଦ। ଏମାନଙ୍କ ନିକଟରୁ ମୋଟ 52,388 ଟଙ୍କା ଓ 10ଟି ମୋବାଇଲ ଜବତ କରିଛି ପୋଲିସ।
Preview. Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 138 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 81 ଜଣ ସଙ୍ଗରୋଧ କେନ୍ଦ୍ର ଓ 57 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,34,667କୁ ବୃଦ୍ଧି।
Preview.
ବନ୍ଧା ହେଲେ ପୋଲିସ ବାବୁ। ପ୍ରେମ ପ୍ରତାରଣା ଅଭିଯୋଗରେ ଖୋର୍ଦ୍ଧା ଟାଙ୍ଗୀ ଥାନା ଏସ୍ଆଇ ଗିରଫ। ମହିଳାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ମନା କରିଦେଇ ଥାନାରେ ପହଞ୍ଚିଲା ମାମଲା।
Preview.
ଯାଜପୁରରେ ରାସ୍ତାକଡ଼ ଯୁବତୀଙ୍କ ମୃତଦେହ ଉଦ୍ଧାର। ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ଦୁଇ ଜଣ ଯୁବକ ସ୍କୁଟିରେ ଆଣି ମୃତଦେହ ପକାଇଯିବା ସିସିଟିଭି ଫୁଟେଜରେ କଏଦ। ପୋଲିସର ଛାନଭିନ ଜାରି।
Preview.
ଏବଂ କରୋନାର ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ଭଲ କାମ କରୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ଆଇସିଏମ୍ଆର ଷ୍ଟଡିରୁ ଆସିଲା ରିପୋର୍ଟ। କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ଉପରେ ଗବେଷଣାରୁ ହେଲା ସ୍ପଷ୍ଟ।
Preview.
ଏହି ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।